ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସି କରିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ। ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଗୃହ ବିଭାଗର ମୁଖ୍ୟ, ଯାହାଙ୍କର ଦାୟିତ୍ୱ ହେଉଛି ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଏ ରାଜ୍ୟର ସୁରକ୍ଷା। କିନ୍ତୁ ନୂତନ ସରକାର ଆସିଲା ପରେ ଏ ରାଜ୍ୟବାସୀଙ୍କୁ ଅନୁଭବ କରିନାହାନ୍ତି କି ଯୋଉ ସୁରକ୍ଷା ତାକୁ ମିଳୁଥିଲା, ସୁରକ୍ଷା ଦଉଛୁ। ଏ ରାଜ୍ୟର ପୋଲିସ ଯୋଉ ଦାୟିତ୍ୱ ତୁଲେଇବା କଥା, ସେ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରୁନାହାନ୍ତି ବୋଲି ସମସ୍ତଙ୍କୁ ଅନୁଭବ କଲେ। ଆପଣ ଦେଖୁଥିବେ, ପ୍ରଥମେ ବାଲେଶ୍ୱରରେ ଯେଉଁଭଳି ଭାବରେ ଅଶାନ୍ତି ସୃଷ୍ଟି କରାଗଲା, ହିଂସା କରି ଦଙ୍ଗା ଆରମ୍ଭ ହେଲା ବାଲେଶ୍ୱର। ରାଜଧାନୀ ଭୁବନେଶ୍ୱର ଉପରେ ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ବାହାରେ ଭିତରେ ପ୍ରବେଶ କରି କିଭଳି ଆକ୍ରମଣ କରିବାକୁ ଚେଷ୍ଟା କଲେ, ସାଧାରଣ ଲୋକ, ଗଣମାଧ୍ୟମ ଭାଇମାନେ ଆହତ ହେଲେ, ରାଜଧାନୀକୁ ଅଶାନ୍ତି କରିବାକୁ ଚେଷ୍ଟା କରାଗଲା। ସୁନ୍ଦରଗଡ଼ରେ ବ୍ୟବସାୟୀକୁ ନେଇ, ଚାନ୍ଦା ଆଦାୟକୁ ନେଇ 200 ରାଉଣ୍ଡ ଗୁଳି ଫୁଟା ହେଲା ସୁନ୍ଦରଗଡ଼ ଜିଲ୍ଲାରେ। ଆପଣ ଜାଣିଥିବେ, ଜାଣିବା ଦରକାର, ପହର ଦିନ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଦୁର୍ନୀତି ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ଛାତ୍ର କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ଛକରେ ବିକ୍ଷୋଭ କାର୍ଯ୍ୟକ୍ରମ ହୋଇଥିଲା। ପୋଲିସ ସହିତ ଆଲୋଚନା କରି ସେ କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜନଗର ବିଧାୟକ ଧ୍ରୁବ ସାହୁ ବିରୋଧୀ ଦଳକୁ ଯେଉଁଭଳି ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ନିଜର କିଛି ଗୁଣ୍ଡା କର୍ମୀକୁ ନେଇ ବିରୋଧୀମାନେ କଣ୍ଠରୋଧ କରିଛନ୍ତି, ଏହା ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଭଙ୍କର ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ବିରୋଧୀ ଦଳ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି, ସମସ୍ତ ପ୍ରତିବାଦ କରିବାର ଅଧିକାର ଅଛି ଏ ରାଜ୍ୟରେ, ଦେଶରେ। କିନ୍ତୁ ପୋଲିସ ସହିତ ଆଲୋଚନା କଲା ପରେ ମଧ୍ୟ ଧ୍ରୁବ ସାହୁଙ୍କର ଗୁଣ୍ଡାମାନେ ଆସି ସେ କାର୍ଯ୍ୟକ୍ରମକୁ ପୋଲିସ ଆଗରେ ବନ୍ଦ କଲେ। ପୋଲିସ ଆସିକି ପହଞ୍ଚିଲେ, ପହଞ୍ଚିବା ପରେ ଯୁକ୍ତି ରଖିଲେ, ଆଶ୍ଚର୍ଯ୍ୟଜନକ ଉକ୍ତି, ଆପଣ ବିରୋଧୀ ଦଳ ହିସାବରେ ଏ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ କରିପାରିବେ ନାହିଁ ପଟ୍ଟାମୁଣ୍ଡାଇ ଛକରେ, କାରଣ ଆମ ପାଖରେ ସେତିକି ପୋଲିସ ନାହାନ୍ତି ଧ୍ରୁବ ସାହୁ ଗୁଣ୍ଡାକୁ ସାମ୍ନା କରିବା ପାଇଁ। ସେଠି ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ବିପ୍ରସାଦ ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମକର୍ତ୍ତା ମାନେ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ତାକୁ ପୋଲିସ ଘୋଡ଼େଇ ଘୋଡ଼େଇ କାର୍ଯ୍ୟକ୍ରମ କରିବାକୁ ଦେଲେ ନାହିଁ। ପୋଲିସ ହତାଶ ହାତ ଟେକି ଚାଲିଗଲେ। ଧ୍ରୁବ ସାହୁ ତା ଗୁଣ୍ଡାମାନେ ପିଛା କରି ଜିଲ୍ଲା ଛାତ୍ର ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ କରି ଗାଡ଼ିକୁ ଭାଙ୍ଗିଲେ। ରାତି ଅଧରେ ଯେତେବେଳେ ପୋଲିସ ଷ୍ଟେସନ ଯାଇ କେସ୍ ଦେବାକୁ ଗଲୁ, ପୋଲିସ କେସ୍ ନେବାକୁ ସାହସ କରୁନାହାନ୍ତି। ଯାହା ହଉ, ସମସ୍ତ କର୍ମକର୍ତ୍ତା ଏକଜୁଟ ହେଇ, ସାହସ ଜୁଟେଇ ପୋଲିସ ଷ୍ଟେସନରେ କେସ୍ ଦିଆଗଲା। ପୋଲିସ ପଛକୁ ଦେଲେ, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ ଗୁଣ୍ଡାମାନେ ଆସିଥିଲେ, ଯେଉଁମାନେ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏଯାଏଁ ପୋଲିସ ନୀରବ। ଧ୍ରୁବ ସାହୁ ପକେଟରେ ଯେମିତି ପୋଲିସ, ଆଉ ଏ ରାଜ୍ୟରେ ପୋଲିସ ଯେଉଁ ଦାୟିତ୍ୱକୁ ଯେଉଁ ତୁଲେଇବା କଥା, ସେ ଠିକ ଭାବରେ ତୁଲେଇ ପାରୁନି ବୋଲି ସମସ୍ତେ ଅନୁଭବ କଲେ। କାରଣ ସରକାର ଆସିବାକୁ ମାସେ ହେଇନାହିଁ, ବାଲେଶ୍ୱରରେ ଦଙ୍ଗା, ସୁନ୍ଦରଗଡ଼ ଜିଲ୍ଲାରେ 200 ରାଉଣ୍ଡରୁ ଅଧିକ ଗୁଳି ଫୁଟିଲା, ରାଜଧାନୀ ଭୁବନେଶ୍ୱରରେ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକ ବିରୋଧୀ ଦଳ ନେତା କର୍ମୀମାନଙ୍କ ଆକ୍ରମଣ, ଗଣମାଧ୍ୟମ କର୍ମୀମାନଙ୍କ ଉପରେ ଆକ୍ରମଣ, କେନ୍ଦ୍ରାପଡ଼ାରେ ଏ ଘଟଣା, ରାଜ୍ୟରେ ଯୁଆଡ଼େ ଯାଆନ୍ତୁ ଆପଣମାନେ ଦେଖିବେ କେବଳ ହିଂସା, ଅଶାନ୍ତି। ପୋଲିସ କିଛି କର୍ମୀଙ୍କ ପକେଟରେ ପଶିଯାଇଛି, ନେତାଙ୍କ ପକେଟରେ ପଶିଯାଇଛି, ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବେ ବୋଲି ଅନୁଭବ କରୁଛି। ଆମର ଦାବି ରହିବ, ପ୍ରଥମରେ ଆମେ କହିଥିଲୁ, ସିପି ଅଫିସ ଯାଇ 72 ଘଣ୍ଟା ସମୟ ମାଗିଥିଲୁ ବିଜେପି କର୍ମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 48 ଘଣ୍ଟା ପୂରଣ ହେଇଛି। ଆଜି ଦାବି କରୁଛୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏବଂ ପୋଲିସ ନିଜର ଦାୟିତ୍ୱ ତୁଲେଇବା ବିଖଲାପ କରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଫଆଇଆର ଦିଆଯାଇଛି, ଧ୍ରୁବ ସାହୁ ତାଙ୍କ ଗୁଣ୍ଡା ଉପରେ କାର୍ଯ୍ୟ ନ ନିଆଯାଏ, ବାଧ୍ୟ ହେଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।